ଗୋଟିଏ ସୁନ୍ଦରୀ, ଗୋଟିଏ ଯୌବନବତୀ ନାରୀର ରୂପ ବର୍ଣ୍ଣନା କରିବା ପାଇଁ ସଂସ୍କୃତ ସାହିତ୍ୟରେ ହେଉ
ହଁ ଆଜ୍ଞା, ହଁ ଆଚ୍ଛା,
ହଁ
ବା ଓଡ଼ିଆ ସାହିତ୍ୟରେ ହେଉ
ହେଉ,
ଆଜ୍ଞା,
ଆପଣଙ୍କର କବିମାନେ ଶତମୁଖର।
ହଁ ହଁ
ହଁ ହଁ,
ଏମିତିକି ନଖଠାରୁ ଆରମ୍ଭ କରି ଗୁଳ୍ଫ, ଉରୁ, କଟି, ଉଦର, ପୃଷ୍ଠ, କୁଚ, ଗ୍ରୀବା, କର୍ଣ୍ଣ, ଚିବୁକ, ଅଧର, ନାସା, ନେତ୍ର, କପାଳ,
ଆଜ୍ଞା, ହଁ ହଁ ଆଜ୍ଞା, କଟି, ହଁ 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 ଆଜ୍ଞା, ହଁ, ଆରେ ବାह, ହଁ
କେଶ ଛାଡ଼ି ନାହାନ୍ତି।
କେଶ ପର୍ଯ୍ୟନ୍ତ ବି ବର୍ଣ୍ଣନା କରିଯାଇଛନ୍ତି। କିନ୍ତୁ ବାପା,
ଯାହା କେଜି 4000।
ହେଁ ରହରେ
ମୋର କହିବାର କଥା, ଗୋଟିଏ ସୁନ୍ଦରୀ କାହାକୁ କହିବା, ଯୁବତୀ କାହାକୁ କହିବା?
ସୁନ୍ଦରୀ
ହେଁ,
କେବଳ ଯେ ଗୋଟିଏ ଝିଅ ଯୌବନବତୀ ହେଇଗଲେ ବା ତନୁଶ୍ରୀକି ଯୌବନ ଆସିଗଲେ ତାକୁ ଯୌବନବତୀ କହିବା ଠିକ୍ ନୁହଁ।
ହଁ ଆଜ୍ଞା, ହଁ ହଁ, ଆଉ
ନାହିଁ।
କି ଗୋଟିଏ ଝିଅ କେବଳ ରୂପବତୀ ହେଇଗଲେ ତାକୁ ରୂପସୀ କହିବା ଠିକ୍ ନୁହଁ।
ଆଜ୍ଞା, ହଁ
ଯୌବନବତୀ କାହାକୁ କହନ୍ତି ଏବଂ ରୂପସୀ କାହାକୁ କହନ୍ତି ଟିକେ ଧ୍ୟାନ ଦେଇକରି ଶୁଣ।
କାହାକୁ? ଆଜ୍ଞା, ଆରେ ହଁ,
କ'ଣ କହିଲେ କବି? କହିଲେ, ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ୱବିମ୍ବା ଧରୋଷ୍ଠି ମଧ୍ୟେ କ୍ଷମା ଚକିତ ହରିଣା ପ୍ରେକ୍ଷଣଂ ନିମ୍ନ ନାଭି ଶ୍ରୋଣୀ ଭାରା ଦଳ ସଗମନା ସ୍ତୋକ୍ର ନମ୍ରା ସ୍ତନାଭ୍ୟଂ ଯା ତତ୍ର ସା ଯୁବତୀ ବିଷୟ ସୃଷ୍ଟିରାଦ୍ରୈବ ଧାତୁ। ଯୁବତୀ କାହାକୁ କହିବା?
କାହାକୁ
ଜାଣିବା ଜାଣିବା, ତନ୍ନି
ତନ୍ୱୀ ଶ୍ୟାମା, ଯାହାର ତନୁର ରଙ୍ଗ ଶ୍ୟାମଳ ବର୍ଣ୍ଣ ହେଇଥିବ।
ହେଇଥିବ?
ହୋଇଥିବ, ଆଉ
ନା, ଶ୍ୟାମା ବୋଲନ୍ତି ଶ୍ୟାମଳ ବର୍ଣ୍ଣ ନୁହଁ।
ନାହିଁ।
ଶ୍ୟାମା କାହାକୁ କୁହାଯାଏ ନା, ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାଂ ଯାସା ଶ୍ୟାମା ମୁଚ୍ୟତେ, ତାତିଲା ସୁନା ଭଳି ଯାହା ଦେହର ରଙ୍ଗ ତାକୁ କୁହାଯାଏ ଶ୍ୟାମା।
କାହାକୁ? ଓ, ତାକୁ ଶ୍ୟାମା କୁହାଯାଏ।
ତନ୍ୱୀ ଶ୍ୟାମା ଶିଖରୀ ଦଶନା, ଡାଳିମ୍ବ ବୀଜ ଭଳି ଯାହାର ଦଶନ ବା ଦାନ୍ତ ହେଇଥିବ।
ଦର୍ଶନା
ହଁ,
ବୁଆ ବୁଆ ଧରଷ୍ଟି
ପକ୍ୱବିମ୍ବା ଧରଟି, ପାଚିଲା କଇଁଚି କାକୁଡ଼ି ଭଳି ଯାହାର ଅଧର ହେଇଥିବ।
ଓଠ
ଆଚ୍ଛା,
ମଧ୍ୟ କ୍ଷମା, ଯାହାର କଟିଟା ସିଂହ ଭଳି ସଂକୁଚିତ ହେଇଥିବ।
ସିଂହ କଟି
ହଁ ହଁ
ଚକିତ ହରିଣା, ଭୟଭୀତ ହରିଣୀ ଭଳି ଯାହାର ଚଞ୍ଚଳ ଆଖି ହେଇଥିବ।
ହରିଣା
ହଁ,
ହରିଣ, ଆରେ
ପ୍ରେକ୍ଷଣ ନିମ୍ନ ନାଭି, ଯାହାର ନାଭି ପ୍ରଦେଶ ଗଭୀର ହେଇଥିବ।
ଏ
ଆଚ୍ଛା,
ଶ୍ରୋଣୀ ଭାରା, ଯାହାର ନିତମ୍ବ ପୃଥୁଳ ହେଇଥିବ।
ହଁ ପୃଥୁଳ
ଦଳସ ଗମନା, ଯାହାର ଚାଲି ସ୍ଥିର ହେଇଥିବ।
ସ୍ଥିର,
ସ୍ତୋକ୍ର ନମର ସ୍ତନାଭ୍ୟାଂ, ଯାହାର ସ୍ତନଯୁଗଳ ସୁଗଠିତ ହେଇଥିବ।
ହଁ
ବଦନ୍ତି ବିବୁଧାଶ୍ଚେତି ସୁନ୍ଦରୀ ସା ପ୍ରସିଦ୍ଧା।
ହଁ
ପଣ୍ଡିତମାନେ ଏଇ ଝିଅମାନଙ୍କୁ ସୁନ୍ଦରୀ ବୋଲି ପ୍ରତିପାଦିତ କରାଇଛନ୍ତି।
ହଁ ଆଜ୍ଞା,
60 ବର୍ଷ ହେଲେ
ଇଏ ଗଲା ଆପଣମାନଙ୍କର ସୁନ୍ଦରୀର ରୂପ ବର୍ଣ୍ଣନା।
ସୁନ୍ଦରୀ ରୂପ କାହାକୁ କହିବା?
ଆଜ୍ଞା, ଯୌବନବତୀ କାହାକୁ କହନ୍ତି? କେବଳ ଦେହକୁ ଯୌବନ ଆସିଗଲେ ଯେ ଗୋଟେ ଝିଅ ଯୌବନବତୀ ହେଇଯିବ, ଗୋଟେ ଝିଅ ସୁନ୍ଦରୀ ହେଇଯିବ ତା ନୁହଁ।
ହଁ, ଆଉ କାହାକୁ?
ସୁନ୍ଦରୀ କାହାକୁ କହିବା? ସବଳିତ ଅଙ୍ଗଯଷ୍ଟି ମିତଭାଷୀ ସୁକାନ୍ତି ସଲଜ୍ଜା ବ୍ୟବସ୍ଥା ଧର୍ମ ନୀତି କର୍ମ ବିଜ୍ଞାନ୍ତା ସଚ୍ଚରିତ୍ରା ସୁଦୁହିତା ସର୍ବେ ଚ ଦର୍ଶନୀୟା ବଦନ୍ତି ବିବୁଧାଶ୍ଚତି ସୁନ୍ଦରୀ ସା ପ୍ରସିଦ୍ଧା। ଅରୁ ବାବୁ, ସୁନ୍ଦରୀ କାହାକୁ କହିବା?
ଆଜ୍ଞା, କାହାକୁ?
ସବଳିତ ଅଙ୍ଗଯଷ୍ଟି ମିତଭାଷୀ ସୁକାନ୍ତି।
ସୁକାନ୍ତି,
ଗୋଟିଏ ଝିଅ ଅଣ୍ଟା ଠାରୁ ମୁଖ ପର୍ଯ୍ୟନ୍ତ ଅତ୍ୟନ୍ତ ସୁନ୍ଦର,
ହଁ ଆଜ୍ଞା,
ଆରେ ବାବା
ତାକୁ ଆମେ ସୁନ୍ଦରୀ କହିପାରିବା?
ନାଇଁ।
କାହିଁ କହିବା?
କାହିଁକି?
କାହିଁ କହିବାନି?
କାହିଁ କହିବାନି?
ନା, ଯଦି ତା ଗୋଡ଼ ଯୋଡ଼ିକ ସରୁ ହେଇଥିବ ବଗଟାଙ୍କ ଭଳି, ତାକୁ ସୁନ୍ଦରୀ କହିହେବ କି?
ଆରେ ହରେ,
ନା, ଯିଏ କହିବ ତାକୁ ପୋଲିଓ ହେଇ ହଁ
ସବଳିତ ଅଙ୍ଗଯଷ୍ଟି। ତେଣୁକରି ଯେଉଁ ଝିଅର ନଖଠାରୁ ଶିଖା ପର୍ଯ୍ୟନ୍ତ ସମାନ ଥିବ, ସବଳିତ ଅଙ୍ଗଯଷ୍ଟି ମିତଭାଷୀ ସୁକାନ୍ତି, ଝିଅଟି ଅତ୍ୟନ୍ତ ସୁନ୍ଦରୀ କିନ୍ତୁ ମେଘ ଗର୍ଜନ ଭଳିଆ କଥାବାର୍ତ୍ତା କରୁଥିବ,
ସବୁ ସମାନ। ହଁ, ସୁନ୍ଦରୀ, କଥାବାର୍ତ୍ତା ଗୁଡ଼ାକ ଚିଡ଼ି ଚିଡ଼ା ଭଳିଆ।
ଭଙ୍ଗାଟି
ତାକୁ ଭଲ ଲାଗିବ କି?
ନା ନାଇଁ, ସିଏ ନୁହଁ।
ତାକୁ ସୁନ୍ଦରୀ କହିହେବ ନା? ସବଳିତ ଅଙ୍ଗଯଷ୍ଟି ମିତଭାଷୀ ସୁକାନ୍ତି, ଯିଏ ଅମୀୟ ବଚନକୁ ପ୍ରକାଶ କରିପାରୁଥିବ।
କରିପାରେ ମିଠା କଥା
ଝିଅଟି ଅତ୍ୟନ୍ତ ଗୋରା, ଅତ୍ୟନ୍ତ ସୁନ୍ଦର, କିନ୍ତୁ ତନୁରେ ତେଜ ନାହିଁ, ଦେହଟା ପାଉଁଶିଆ, ତାକୁ ସୁନ୍ଦରୀ କହିହେବ କି?
ତେଜ ନାହିଁ। ଏ ନାଇଁ କହିହବ।
ଚମଡ଼ା ଲୋଚା ହେଇ
ଯାହାର ତନୁରେ ପ୍ରଭା ଥିବ, ସବଳିତ ଅଙ୍ଗଯଷ୍ଟି ମିତଭାଷୀ ସୁକାନ୍ତି,
ହଁ
ସୁକାନ୍ତି
ଝିଅଟି ଅତ୍ୟନ୍ତ ସୁନ୍ଦରୀ
ହଁ,
ହେଲେ
କିନ୍ତୁ ଲଜ୍ଜାବିହୀନା, ଉଦ୍ଧତ,
ଲଜ୍ଜା ଉଦ୍ଧତ।
ତା ମୁହଁରେ ଲଜ୍ଜା ନଥାଉ।
ତାକୁ ସୁନ୍ଦରୀ କହିବା କି?
ସୁନ୍ଦରୀ ତାକୁ କହିବୁ?
ସବଳିତ ଅଙ୍ଗଯଷ୍ଟି ମିତଭାଷୀ ସୁକାନ୍ତି ସଲଜ୍ଜା ବ୍ୟବସ୍ଥା ଧର୍ମ ନୀତିକର୍ମ ବିଜ୍ଞାନ୍ତ।
ହଁ ଆଜ୍ଞା, ହଁ,
ଯିଏ ସୁନ୍ଦରୀ ହେଇଥିବ କିନ୍ତୁ ସାଂସାରିକ ନୀତି କର୍ମ ବିଷୟରେ ତାର ସାଧାରଣ ଜ୍ଞାନ ନଥିବ, ତାକୁ ସୁନ୍ଦରୀ କହିବା କି?
ନଥିବ। ହେ
ସେ ସୁନ୍ଦରୀ ପୁଣ୍ୟରେ କିଛି ମୂଲ୍ୟ ଅଛି କି?
ସେଇଟା ଅଣ୍ଡିରା ଚଣ୍ଡିରେ ଯିବ।
ସଚ୍ଚରିତ୍ରା, ଝିଅଟି ସୁନ୍ଦରୀ ସତ କିନ୍ତୁ ଚରିତ୍ରହୀନା, ତାକୁ ସୁନ୍ଦରୀ କହିବା କି?
ହଁ
ନାଇଁ ଆଜ୍ଞା।
ତେଣୁକରି ଝିଅଟି ଚରିତ୍ରବତୀ ହେଇଥିବ, ସଚରିତା ସୁହୃଦୟିତା, ଆତ୍ମୀୟ ସ୍ୱଜନ ମାନଙ୍କର ପ୍ରିୟ ଭାଜନବତୀ ହେଇଥିବ, ସର୍ବେଚ ଦର୍ଶନୀୟା, ସମସ୍ତ ମାନଙ୍କର ଆଖି ଲାଖି ରହୁଥିବ। ବଦନ୍ତି ବିବୁଧାଶ୍ଚେତି ସୁନ୍ଦରୀ ସା ପ୍ରସିଦ୍ଧା। ପଣ୍ଡିତ ମାନେ ଏଇ ଝିଅ ମାନଙ୍କୁ ସୁନ୍ଦରୀ ବୋଲି ପ୍ରତିପାଦିତ କରାଇଅଛନ୍ତି।